ସେ ବହୁତ କଷ୍ଟ କରିକି ଧରିଛନ୍ତି ସେ।
ନା, ସିଏ ରହିବ।
10 ତାରିଖ ଦିନ ଗୋଟେ ପିଲାକୁ ଆଣିକି, ଯାହା ନାଁ ହେଲା ରାଜକିଶୋର ସାହୁ, ତାକୁ ଆଣିକି ସେଲ୍ସମ୍ୟାନ୍ ଭାବରେ ମୁଁ ରଖିଥିଲି। ସେ ଦୋକାନରୁ ଚୋରି କରି ନେଇଯାଇଥିଲା 9,80,000 ଟଙ୍କା, ନେଇକି ଫେରାର ହେଇଯାଇଥିଲା। ଫେରାର ହେଇଯିବା ପରେ ଆମର ତିହିଡ଼ି ପୋଲିସ ପ୍ଲସ୍ ଆମର SP ସାରଙ୍କର ହସ୍ତକ୍ଷେପରେ ମୁଁ ମୋର ପଇସାକୁ 3 ଦିନ ଲାଗିଲା ଫେରସ୍ତ ପାଇପାରିଛି ଓ ଆସାମୀ ମଧ୍ୟ ଧରାପଡ଼ିଛି। 9,80,000 ଟଙ୍କା ଚୋରି ହେଇଥିଲା, ଉଦ୍ଧାର ହେଇଛି 6,50,000 ଟଙ୍କା ନଗଦ କ୍ୟାସ୍ ଆକାରରେ ଏବଂ ଗୋଟେ ସେଇ ପଇସାରେ ଗୋଟେ ୟୁନିକର୍ନ ଗାଡ଼ି ମଧ୍ୟ କିଣିଥିଲା, ସେଇଟା ଉଦ୍ଧାର ହେଇଛି। ଏଥିରେ ମୁଖ୍ୟ ଧନ୍ୟବାଦ ଆମର IIC madam ତଥା ଆମ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମନୋଜ ସାରଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଆଉ ତିହିଡ଼ିର ମଧ୍ୟ ବାକି ଅଫିସରମାନେ ଯେଉଁମାନେ ଇନଭଲଭମେଣ୍ଟ ଥିଲେ ରେଡ଼୍ରେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବି।
ଆମର 12/7/2026 ଆଫ୍ଟରନୁନରେ ରାଜକୁମାର ସାହୁ, ଯିଏକି ଆମର ତିହିଡି ଅଫସର ଲାଇସେନ୍ସ ହୋଲ୍ଡର ଅଛନ୍ତି, ତାଙ୍କ ଘର ଭଦ୍ରକ, ସେ ଗୋଟେ ରିପୋର୍ଟ କରିଥିଲେ, ରିଟନ୍ ଏଫଆଇଆର, ଯେ ତାଙ୍କର ଜଣେ ଏମ୍ପ୍ଲୟି ସେଇଦିନ ସକାଳୁ 10 ଲାକ୍ସର କ୍ୟାସ୍ ତାଙ୍କ ଡ୍ରୟରରୁ ବାହାର କରି ନେଇଯାଇଛନ୍ତି ଏବଂ ସେଇଟା କରିବା ପାଇଁ ସେ ତାଙ୍କ ସିସିଟିଭି ବି ଅଫ୍ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ଲୁଚେଇବା ପାଇଁକା। ଏଇ କନେକ୍ସନରେ ଆମର 285, ତିହିଡି PS case 285 registered ହେଇଥିଲା 306 କ୍ଲୋଜ 2ରେ। ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ବେଶୀ ଆମକୁ ହେଲ୍ପ କରିଥିଲା ସିଡିଆର ଆନାଲିସିସ୍। ସିଡିଆର ଆନାଲିସିସରୁ ଆଜି ଆମେ ତାର ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ରାଜକିଶୋର ସାହୁ, ବାପା ସୁଦର୍ଶନ ସାହୁ, ୱାର୍ଡ ନମ୍ବର 11, ତାଙ୍କ ଘର ବାସୁଦେବପୁର। କିନ୍ତୁ ସରପ୍ରାଇଜିଂଲି ଆମେ ଗୋଟେ ଜିନିଷ ଜାଣିଲୁ ଯେ ସେ ବିଭିନ୍ନ ପ୍ରକାର ତାଙ୍କର ଆଇଡେଣ୍ଟିଟି ଲୁଚିବା ପାଇଁ ବହୁତ ସାରା ଡକ୍ୟୁମେଣ୍ଟସ ପ୍ରିପେୟାର କରୁଥିଲେ ଏବଂ ଏଠି ଯୋଉ ଆଡ୍ରେସ ସେ ଦେଇଥିଲେ, ସେଟା ଥିଲା କୁରୁଡା ବାଲେଶ୍ୱରରେ। ତଦନ୍ତ ସମୟ ଜଣାପଡ଼ିଲା ତାଙ୍କ ଯୋଉ ଘର କିଣିଛନ୍ତି ସେଠି ସେ ଭଞ୍ଜପୁର ବାରିପଦାରେ। ଆଉ ଗୋଟେ ଆଡ୍ରେସ ବି ପୁରୁଣା ରହିଛି, ଯୋଉଟା କି ନାଇକାଣ୍ଡି, ଆମର ବାସୁଦେବପୁର ନାଇକାଣ୍ଡି ଅଣ୍ଡରରେ। ସେଠି ଆଉ ଗୋଟେ ବାପାଙ୍କ ନାଁ ଅଛି ଦଶରଥ ସାହୁ। ତ ସେ ବିଭିନ୍ନ ପ୍ରକାର ଆଇଡି ୟୁଜ କରୁଥିଲେ ଏଇ ଟାଇପର ଚୋରି କିମ୍ବା ଫର୍ଜରୀ କାମ କରିବା ପାଇଁକା। ସିଡିଆର ଆନାଲିସିସ୍ ଆମକୁ ବହୁତ ହେଲ୍ପ କରିଥିଲା ଆଉ ଆମର ସୋର୍ସ ବି ଲଗାଯାଇଥିଲା। ଗୋଟେ ସ୍ପେଶାଲ ଟିମ୍ କରାଯାଇଥିଲା, ଯେତେବେଳେ କି ଆମର ଏସ୍ଆଇ ଲକ୍ଷ୍ମଣ ମାରାଣ୍ଡି, ଦାମୋଦର ଟୁଡୁ, କୁମୁଦିନୀ ବେହେରା, ଆମର ରୋଜନ ମୁର୍ମୁ, ଏମାନେ ସମସ୍ତେ ଏସପି ସାର୍ଙ୍କର ଡାଇରେକ୍ସନରେ ପ୍ରୋସିଡ କରିଥିଲେ ଏବଂ ଆକ୍ଚୁଆଲି ପରିଶ୍ରମ କରିବାକୁ ପଡିଥିଲା। ଅଲ୍ଟିମେଟଲି ଆମକୁ ସିଡିଆର ଆନାଲିସିସରେ ତାଙ୍କର ଲୋକେସନ ଆମେ ଟ୍ରାକ୍ କରିଥିଲୁ ବାଲେଶ୍ୱର ବସଷ୍ଟାଣ୍ଡରୁ। ତାଙ୍କ ପାଖରୁ 6,50,000 ଟଙ୍କା କ୍ୟାସ୍, ଗୋଟେ ମୋବାଇଲ ଏବଂ ଚୋରି ହେଇଥିବା ପଇସାରେ ସେ ଗୋଟେ ନୂଆ ହଣ୍ଡା ୟୁନିକର୍ନ ମୋଟରସାଇକେଲ କରିଛନ୍ତି, ସେ କିଣିଛନ୍ତି, ଯୋଉଟା କି ଅନରେଜିଷ୍ଟର୍ଡ ଅଛି, ସେଇଟା ବି ଜବତ କରାହେଇଛି ଏବଂ ଡିଫରେଣ୍ଟ କାର୍ଡସ ବି ଜବତ ହେଇଛି।
କେଉଁ ସମୟରେ?
ଆଜି ମର୍ଣ୍ଣିଂରେ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।